ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେମାନେ ପ୍ରାୟତଃ ଛୋଟବେଳୁ ହିଁ ଶୁଣି ଆସିଛେ ଯେ କୁଆଡ଼େ ବି ଯିବା ସମୟରେ ବିଲେଇଟିଏ ଯଦି ରାସ୍ତା କାଟିଦିଏ ତ ତାହା ଅଶୁଭର ସଂକେତ ଅଟେ। କେହି କେହି ତ ବିଲେଇଟି ଆଗରେ ଚାଲିଗଲେ ଅଟକି ଯାଇଥାନ୍ତି, ଆଉ କେହି କେହି ସାତୋଟି ପାଦ ପଛକୁ ଫେରିଯାଆନ୍ତି। କିନ୍ତୁ କ'ଣ ରହିଛି ପ୍ରକୃତ ରହସ୍ୟ? କ'ଣ ରହିଛି ପ୍ରକୃତ କାରଣ? କାହିଁକି ଲୋକମାନେ ବିଲେଇଟିକୁ ଅଶୁଭ ମାନିଥାନ୍ତି ଆଉ କ'ଣ ପାଇଁ ବିଲେଇ ଦେଖିଲେ ଅଟକି ଯାଆନ୍ତି? ଆମେ ଆପଣଙ୍କୁ ଏହି ଭିଡ଼ିଓଟିରେ ଏହାର ପ୍ରକୃତ କାରଣ କହିବାକୁ ଯାଉଛୁ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, କାରଣ ଯଦି ଅଧାରେ ଛାଡ଼ିଦେବେ ତାହେଲେ ଆପଣ କନଫ୍ୟୁଜ୍ ହୋଇଯିବେ। ତ ଏବେ ଆସନ୍ତୁ ଜାଣିବା କାରଣ ବିଷୟରେ, ଜାଣିବା ଏହାର ଐତିହାସିକ କାରଣ କ'ଣ ରହିଛି। ପୂର୍ବକାଳରେ ଜଣେ ରାଜା ଥିଲେ, ଯିଏକି ବିଲେଇମାନଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କର ଗୋଟିଏ ପୋଷା ବିଲେଇଟିଏ ଥିଲା। ସେ ପ୍ରାୟତଃ ବିଲେଇର ସହ ଅନେକ ସମୟ କଟାଉଥିଲେ। ଥରେ ସେ ସନ୍ଧ୍ୟା ସମୟରେ ବିଲେଇଟିକୁ ଧରି ତାଙ୍କର ବଗିଚାରେ ବସିଥିଲେ ଓ ଆପଣମାନେ ହୁଏତ ଜାଣିଥିବେ କି ଅନ୍ଧାର ସମୟରେ ବିଲେଇର ଦେହକୁ ହାତରେ ଆଉଁସିବା ଦ୍ୱାରା ସେଥିରୁ କିଛି ଆଲୋକ ଉତ୍ପନ୍ନ ହୋଇଥାଏ। ରାଜା ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଓ ଭାବିଲେ ହୁଏତ ବିଲେଇର ଦେହରେ କୌଣସି ଅଲୌକିକ ଶକ୍ତି ରହିଛି। ସେ ତାଙ୍କ ରାଜ୍ୟରେ ଆଦେଶ ଦେଲେ ଯେ କେହି ବି ବିଲେଇକୁ ମାରିବେ ନାହିଁ। ଯଦି କେହି ବିଲେଇଟିକୁ ମାରିବେ ତ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ଲୋକମାନେ ଏହା ଶୁଣି ଡରିଗଲେ। କିନ୍ତୁ ଥରେ ଜଣେ ବ୍ୟକ୍ତି ନିଜ ଅଜାଣତରେ ବିଲେଇର ଉପରକୁ ଗାଡ଼ି ଚଢ଼ାଇଦେଲେ ଓ ବିଲେଇଟିର ମୃତ୍ୟୁ ହୋଇଗଲା। ଏହା ଜାଣି ରାଜା ସେହି ବ୍ୟକ୍ତିକୁ ମୃତ୍ୟୁଦଣ୍ଡ ଦେଲେ। ଏହା ଦେଖି ଲୋକମାନେ ଆହୁରି ମଧ୍ୟ ଡରିଗଲେ। ବିଲେଇଟିଏ ସାମ୍ନାକୁ ଆସିଲେ ଲୋକମାନେ ଅଟକିଗଲେ, ଆଉ କିଛି ଲୋକ ତ ପଛକୁ ଫେରିଗଲେ, ଆଉ ତାହା ଏବେ ମଧ୍ୟ ରହିଛି। ବିଲେଇଟିଏ ଦେଖିଲେ ଯେ ଅଶୁଭ, ଏହା ଏକ ଅନ୍ଧବିଶ୍ୱାସ ମାତ୍ର। ପ୍ରଚଳିତ କାହାଣୀଟି ସତ୍ୟ କି ମିଛ ତାହା ତ କେହି ବି ପ୍ରମାଣିତ କରିପାରିବେ ନାହିଁ। କିନ୍ତୁ ଆପଣ ଆଗକୁ ଏପରି ଅନ୍ଧବିଶ୍ୱାସ ଠାରୁ ଦୂରରେ ରୁହନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରି ସତ୍ୟ କ'ଣ ଜଣାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ ଏବଂ ଏପରି ହିଁ କିଛି ଭଲ ଭଲ ଭିଡ଼ିଓ ଆଗକୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।